ଗୋଟିଏ ସହରରେ ଜଣେ ବୁଦ୍ଧିମାନ ଏବଂ ଧନୀ ଲୋକ ଥିଲେ। ଥରେ ସେ ରାଜାଙ୍କ ପାଖକୁ ଯାଉଥିବା ବେଳେ ରାସ୍ତାରେ ଗୋଟିଏ ମଲା ମୂଷାକୁ ଦେଖିଲେ। ସେ ତାଙ୍କ ବନ୍ଧୁଙ୍କୁ କହିଲେ, କେହି ଜଣେ ବୁଦ୍ଧିମାନ ଲୋକ ଏହି ମଲା ମୂଷାକୁ ନେଇ ନିଜର ଜୀବିକା ନିର୍ବାହ କରିପାରିବ। ଏହି କଥାଟିକୁ ଜଣେ ଚାଲାକ ଗରିବ ଯୁବକ ଶୁଣିଲେ ଏବଂ ଭାବିଲେ, ଏହି ଧନୀ ବ୍ୟକ୍ତି ଜଣକ ନିଜର ପରିଶ୍ରମ ବଳରେ ଏତେ ଧନ ଏବଂ ସୁନାମ ଅର୍ଜନ କରିଛନ୍ତି। ତେଣୁ ତାଙ୍କ କଥା କେବେ ଅନ୍ୟଥା ହେବ ନାହିଁ। ତା'ପରେ ସେ ଆଉ ଡେରି ନକରି ମଲା ମୂଷାଟିକୁ ଉଠେଇ ଚାଲିଲେ। ଠିକ୍ ସେହି ସମୟରେ ଜଣେ ଧନୀ ଲୋକ ତା ପୋଷା ବିଲେଇ ସହ ସେ ରାସ୍ତା ଦେଇ ଯାଉଥିଲେ। ବିଲେଇଟି ଯେତେବେଳେ ମୂଷାକୁ ଦେଖିଲା, ଆଉ ତା'ପରେ ସେହି ଧନୀ ଲୋକ ଜଣକ ସେହି ଗରିବ ଯୁବକ ପାଖକୁ ଆସିଲେ ଏବଂ କହିଲେ, ମୋତେ ସେହି ମଲା ମୂଷାଟିକୁ ଦେଇଦିଅ, ତା ବଦଳରେ ମୁଁ ତୁମକୁ ଦୁଇଟି ମୁଦ୍ରା ଦେବି। ଗରିବ ଯୁବକ ଜଣକ ସେଇଆ ହିଁ କଲେ। ସେହି ଟଙ୍କାରେ ଗରିବ ଯୁବକ ଜଣକ ପାଖରେ ଥିବା ଦୋକାନରୁ କିଛି କେକ୍ କିଣିଲେ। ରାସ୍ତାରେ ଯାଉଥିବା ସମୟରେ ସେ କେତେଜଣ ମାଳିଙ୍କୁ ଦେଖିଲେ। ସେମାନେ ବହୁତ ଭୋକିଲା ଏବଂ ତୃଷାର୍ତ୍ତ ଥିଲେ। ତେଣୁ ସେ ତା ପାଖରେ ଥିବା କେକ୍ ଏବଂ ପାଣିକୁ ସେ ମାଳିମାନଙ୍କୁ ଦେଲେ। ସେ ମାଳିମାନେ ମଧ୍ୟ ଏହାକୁ ଖୁସିରେ ଖାଇଲେ ଏବଂ ବଦଳରେ ମୁଠାଏ ମୁଠାଏ ଫୁଲ ଦେଲେ। କିଛି ସମୟ ପରେ ସେ ଯୁବକ ଜଣକ ସେ ଫୁଲକୁ ନେଇ ବଜାରକୁ ଗଲେ ଏବଂ ଉଚିତ ମୂଲ୍ୟରେ ବିକ୍ରି କଲେ। ସେହି ଟଙ୍କାରେ ସେ ଯାଇ ପୁଣି କିଛି କେକ୍ ଆଣିଲେ ଏବଂ ଗୋଟିଏ ବଡ଼ ଉଦ୍ୟାନର ପ୍ରବେଶ ଦ୍ୱାରରେ ବସି ରହିଲେ। ଦୈନିକ ମାଳିମାନେ କେକ୍ ଖାଉଥିଲେ ଏବଂ ପ୍ରତିବଦଳରେ ଯୁବକଙ୍କୁ ଫୁଲ ଦେଉଥିଲେ। ଏହିପରି ଭାବରେ ଯୁବକଙ୍କର ବ୍ୟବସାୟ ଚାଲିଥିଲା ଏବଂ ସେ 10ଟି ମୁଦ୍ରା ଉପାର୍ଜନ କରିସାରିଥିଲେ। କିଛି ଦିନ ପରେ ଉଦ୍ୟାନର ବହୁତ ଗଛ ଡାଳ ଭାଙ୍ଗି ପଡ଼ିଲା। ଉଦ୍ୟାନର ମାଲିକ ଏହାକୁ କିପରି ଭାବରେ ସଫା କରିବେ ଚିନ୍ତାରେ ପଡ଼ିଲେ। ଏହି ସମୟରେ ଯୁବକ ତାଙ୍କ ପାଖକୁ ଆସି କହିଲେ, ମହାଶୟ, ମୁଁ ଏହାକୁ ସଫା କରିଦେବି, କିନ୍ତୁ ବଦଳରେ ଆପଣ ମୋତେ ଏସବୁ କାଠ ଦେବେ ଏବଂ ପତ୍ର ଦେବେ। ଏହା ଶୁଣି ଉଦ୍ୟାନ ମାଲିକ ରାଜି ହୋଇଗଲେ। ଯୁବକ ଜଣକ ତାଙ୍କ ନିକଟରେ କିଛି ପିଲାମାନଙ୍କୁ ଖେଳୁଥିବାର ଦେଖିଲେ ଏବଂ ସେମାନଙ୍କୁ ପାଖକୁ ଡାକି କିଛି କେକ୍ ଦେଲେ ଏବଂ ସେମାନଙ୍କୁ ମନାଇ ସମସ୍ତ ଡାଳପତ୍ର ସଫା କରିଦେଲେ। ଏବଂ ତାପରେ ସେସବୁକୁ ନେଇ ରାସ୍ତାରେ ଯାଉଥିବା ସମୟରେ ଜଣେ ବଡ଼ କୁମ୍ଭାର ଏସବୁ ଦେଖି କାଠ କିଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯୁବକ ଜଣକ ତତ୍କ୍ଷଣାତ୍ ଏହାକୁ 20ଟି ମୁଦ୍ରା ବିନିମୟରେ ବିକ୍ରି କରିଦେଲେ। ଉପାର୍ଜନ ଟିକେ ବଢ଼ି ଯାଇଥିବାରୁ ଯୁବକ ଜଣକ ଗୋଟିଏ ଚାଳ ଘର କରି ସେଠି ଲୋକମାନଙ୍କୁ ମାଗଣାରେ ଚାହା ପାଣି ଦଉଥିଲେ। ତାଙ୍କର ଏମିତି ନିଃସ୍ୱାର୍ଥପର କାମ ଦେଖି ଘାସ କଟାଳିମାନେ କହିଲେ, ହେ ଯୁବକ, ତୁମେ ଖୁବ୍ ଭଲ କାମ କରୁଛ। ଆମେ ତୁମର କି ଉପକାର କରିପାରେ? ଯୁବକ ଜଣକ କହିଲେ, ସମୟ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। କିଛି ଦିନ ପରେ ଯୁବକ ଜଣକ ଜାଣିବାକୁ ପାଇଲେ ଯେ ସେହି ସହରକୁ ଜଣେ ବଡ଼ ଘୋଡ଼ା ବେପାରୀ ଆସୁଛନ୍ତି। ସେ ସଙ୍ଗେ ସଙ୍ଗେ ଘାସ କଟାଳିମାନଙ୍କ ପାଖକୁ ଗଲେ ଆଉ କହିଲେ, ଆଜି ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଘାସ ବିଡ଼ା ମୋତେ ଦେବେ। ମୋର ଘାସଗୁଡ଼ିକ ବିକ୍ରି ନ ହେବା ପର୍ଯ୍ୟନ୍ତ କେହି ଘାସ ବିକିବେ ନାହିଁ। ସମସ୍ତ ଘାସ କଟାଳି ପୂର୍ବ ପ୍ରତିଶ୍ରୁତି ପୂର୍ବକ ଯୁବକଙ୍କ କଥାରେ ରାଜି ହୋଇଗଲେ। ଯେତେବେଳେ ଘୋଡ଼ା ବେପାରୀ ଆସି ପହଞ୍ଚିଲେ, ସେ କୌଣସିଠାରେ ଘାସ ନ ପାଇ ବାଧ୍ୟ ହୋଇ ଯୁବକଙ୍କଠାରୁ ଘାସ କିଣିଲେ ଏବଂ ଯୁବକ ଏଥିରୁ 1000 ମୁଦ୍ରା ଉପାର୍ଜନ କଲେ। କିଛି ଦିନ ପରେ ଯୁବକ ଜଣକ ବନ୍ଦରରେ କାମ କରୁଥିବା ଶ୍ରମିକମାନଙ୍କଠାରୁ ଜାଣିବାକୁ ପାଇଲେ ଯେ ଏକ ବହୁତ ବଡ଼ ଜାହାଜ ଲାଗିବାକୁ ଯାଉଛି। ବୁଦ୍ଧିମାନ ଯୁବକ ଜଣକ ସଙ୍ଗେ ସଙ୍ଗେ ଗୋଟେ ବଡ଼ ରଥରେ ଧନୀ ବ୍ୟକ୍ତିଙ୍କ ପରି ଆଭୂଷଣ ପିନ୍ଧି ବନ୍ଦରର ଅଧିକାରୀଙ୍କୁ ସାକ୍ଷାତ କଲେ ଏବଂ ଏକ ମୂଲ୍ୟବାନ ମୁଦ୍ରିକା ଉପହାର ସ୍ୱରୂପ ଦେଲେ। ଏଥିରେ ବନ୍ଦରର ଅଧିକାରୀ ଖୁସି ହୋଇ ଯୁବକଙ୍କୁ ଜଣେ ବହୁତ ବଡ଼ ବେପାରୀ ବୋଲି ଭାବିଲେ। ଯେତେବେଳେ ବନ୍ଦରରେ ଜାହାଜଟି ଲାଗିଲା, ସହରର ଅନ୍ୟ ବ୍ୟବସାୟୀମାନେ କିଣିବାକୁ ଆସିଲେ। ବନ୍ଦରର ଅଧିକାରୀ ସେମାନଙ୍କୁ କହିଲେ, ଜଣେ ବହୁତ ବଡ଼ ବ୍ୟବସାୟୀ ସମସ୍ତ ଜିନିଷ କିଣି ନେଇଛନ୍ତି। ଏବେ ସମସ୍ତେ ଯାଇ ଯୁବକଙ୍କୁ ଅର୍ଥ ଦେଇ ଜିନିଷ କିଣିଲେ। ଏଥିରେ ଯୁବକ ଜଣକ ଅନେକ ସ୍ୱର୍ଣ୍ଣମୁଦ୍ରା ଉପାର୍ଜନ କଲେ। ସେହି ଯୁବକ ଏବେ ଗରିବରୁ ଧନୀ ହୋଇଯାଇଥିଲେ। ସେ ଭାବିଲେ, ମୁଁ ଆଜି ଏତେ ସବୁ ଉପାର୍ଜନ କରିପାରିଛି କେବଳ ସେହି ଧନୀ ବ୍ୟକ୍ତିଙ୍କ କଥା ପାଇଁ। ତେଣୁ ତାଙ୍କୁ ଏସବୁର ଶ୍ରେୟ ମିଳିବା ଦରକାର। ତେଣୁ ଯୁବକ ଜଣକ ସମସ୍ତ ସ୍ୱର୍ଣ୍ଣମୁଦ୍ରା ନେଇ ସେ ଧନୀ ବ୍ୟକ୍ତିଙ୍କୁ ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କଲେ। ଧନୀ ବ୍ୟକ୍ତି ଜଣକ ପଚାରିଲେ, ହେ ଯୁବକ, କିପରି ତୁମେ ଏତେ ସ୍ୱର୍ଣ୍ଣମୁଦ୍ରା ଉପାର୍ଜନ କରିପାରିଲ? ଯୁବକ ଜଣକ ଆରମ୍ଭରୁ ଏବେ ଯାଏଁ ଘଟିଥିବା ସମସ୍ତ କଥାର ବର୍ଣ୍ଣନା କଲେ ଏବଂ ଏସବୁର ଶ୍ରେୟ ଧନୀ ବ୍ୟକ୍ତିଙ୍କୁ ଦେଲେ। ଏଥିରେ ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହେଲେ ଏବଂ ଯୁବକଙ୍କର ବୁଦ୍ଧିମତ୍ତା ଏବଂ ବ୍ୟବହାରରେ ମୁଗ୍ଧ ହୋଇ ନିଜର ଏକମାତ୍ର କନ୍ୟା ସହ ତାଙ୍କର ବିବାହ କରାଇଦେଲେ। ସମୟକ୍ରମେ ଯେତେବେଳେ ଧନୀ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ରାଜା ସେହି ବିଜ୍ଞ ଯୁବକଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦେଲେ। ଏଣୁ ଜଣେ ବୁଦ୍ଧିମାନ ଏବଂ ବିଜ୍ଞ ବ୍ୟକ୍ତି ସ୍ୱଳ୍ପ ଅର୍ଥକୁ ସଦ୍ ବିନିଯୋଗ କରି ବିଶାଳ ସମ୍ପତ୍ତିର ପରିବର୍ତ୍ତନ କରିପାରେ ଏବଂ ସମାଜରେ ନିଜର ପ୍ରତିଷ୍ଠା ସ୍ଥାପନ କରିପାରେ।